ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସବେ ଭଲ ଥିବ ଆଉ ମୁଇଁ ବି ବହୁତ ଭଲ ଅଛେଁ। ଇଟା ହଉଛେ ସଣ୍ଡେର ବ୍ଲଗ୍ ଆଉ ମୁଇଁ ଆଉ ମୋର୍ ବାପା ବାହାରି ଯାଇଥିଲୁ ମାର୍କେଟିଂ ଲାଗି। ସବୁ ରବିବାର ଆମର୍ ଛକ୍ ଯେନ୍ ଅଛେ କଦିଲପାଲ, ହେନୁ ବଜାର ବସ୍ସି। ତ ମୁଇଁ ଆଉ ବାପା ହେନ୍କେ ବାହାରି ଯାଇଥିଲୁ ପନିପରିବା ଘିନବାର୍ ଲାଗି। ଇଟା ହଉଛେ ନେକ୍ସଟ ଡେର ବ୍ଲଗ୍। ଆମେମାନେ ସମସ୍ତେ ବାହାରି ଯାଇଥିଲୁ ବନଦୁର୍ଗା ମନ୍ଦିର, କାହେଲେ କି ନବରାତ୍ରି ଚାଲୁଛେ।
ତ ଆମେମାନେ ମନ୍ଦିର ଯିବାର୍ ଲାଗି ପୁରାପୁରି ରେଡ଼ି ହେଇ ସାରିଲୁନ। ଆଉ ଶ୍ରୁତିର ବି ଆଜି ଛୁଟି ହେଲା, ତ ସେ ଆସିଛେ। କାଲି ଶୀତଲ ଆସୁଛେ। ତାର ନ୍ୟୁ ହେୟାର ଷ୍ଟାଇଲ୍ ଦେଖିଲେ ତ, ଏନ୍ତା କରିଦେ, ଯେନ୍ତା କରସନ୍।
ଆଚ୍ଛା।
ତ ଚାଲୁନ୍ ଦେଖମା, ଦେଖମା ନି, ମନ୍ଦିର ଯିମା। କାଣା କାଣା କହୁଛେ ମୁଇଁ ବି। ତ ଚାଲ ଦେଖମା।
ତାପରେ ଆମେ ଗାଡ଼ିତେ ବସିଗଲୁ ଆଉ ବାହାରି ଗଲୁ ମନ୍ଦିର। ଏଇଟା ହଉଛି ଆମର ବନଦୁର୍ଗା ମନ୍ଦିର, ଯେନ୍ଟାକି ବରମା ଘାଟିର ତଲେ ଅଛି। ଯେନ୍ମାନେ ଆମର୍ ଇଫାଲର୍ ଆନ୍, ଇ ସାଇଡ଼୍ର ଆନ୍, ସେମାନେ ତ ଜାନି ହିଁ ଥିବେ, ଆଉ ଯେନ୍ମାନେ ବାହାରୁ ଦେଖୁଛନ୍ ଇ ବ୍ଲଗ୍କେ, ତ ଥରେ ଆସୁନ୍, ଦେଖିକି ଯିବେ। ମନ୍ଦିରଟା ବହୁତ ବଢ଼ିଆ ଅଛି। ଆଉ ଏ ମନ୍ଦିରଟା ଅଛି ଆମର୍ ବଡ଼ରମା, ମାନେ ଦେବଗଡ଼ ରୋଡ଼। ଦେବଗଡ଼ ରୋଡ଼ରେ ଗଲାବେଳେ ଯେନ୍ ବରମା ଘାଟି ପଡ଼୍ସି, ଘାଟିର ଆଗରୁ ହିଁ ମନ୍ଦିରଟା ପଡ଼୍ସି। ତ ହେନ୍କେ ଆସୁନ୍ ଦର୍ଶନ କରବାର୍ ଲାଗି, ବହୁତ ବଢ଼ିଆ ଅଛି, ବହୁତ ଭଲ୍ ଲାଗ୍ବା। ମନ୍ଦିର ପୂଜା ସାରିଲା ପରେ ଯେତ୍କି ଜଣ ବି ପୂଜା ଦେଖବାର୍ ଲାଗି ଆସିଥିସନ୍, ସମସ୍ତଙ୍କର୍ ଲାଗି ଇନୁ ଖାନା ପିନାର ବି ସୁବିଧା ଥିସି। ପ୍ରସାଦ ବନା ହେଇଥିସି ମା'ଙ୍କରଟା। ଯେତେ ଜଣ ବି ଦେଖି ଆଏସନ୍, ସମସ୍ତଙ୍କୁ ଦିଆଯାଏସି। ତ ଦେଖିପାରୁଥିବ କେତେ ଜଣ ଅଛନ୍ ଯେ, ଆହୁରି ବି ବହୁତ, ମାନେ ବହୁତ ହି ଜ୍ୟାଦା ଭିଡ଼ ଥିଲା ହେଦିନ।
ନାଇଁ ଯାଉ।
ଯେନ୍ମାନେ ମନ୍ଦିରରେ କର୍ତ୍ତା ବସିଥିଲେ ଆଉ ଯେନ୍ ପୂଜାରୀମାନେ ଥିଲେ, ତାଙ୍କୁ ଆମେ ଏଇଟା ଉପରେ ଖାନା ବାନା ସବୁ ବାଢ଼ିକି ଦଉଛୁ। ସେମାନେ ଉପରେ ବସିକିନା, ତାଙ୍କର ଲାଗି ମାନେ ଉପରେ ସୁବିଧା କରାଯାଇଥିଲା ମନ୍ଦିରର ଉପରେ। ଭିଡ଼ିଓ କେ ମୁଇଁ ଇନୁ ଏଣ୍ଡ କରୁଛେ। ଆମେ ଚାଲନୁ ଘରକେ, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ ଥି। तब तक के लिए सावधान रहे, सतर्क रहे। Bye, love you all.